ଏବେ ତ ଆମର ଗୋଟେ ନୂଆ ଗିଫ୍ଟ ଆସୁଛି ନ୍ୟୁ ଇୟର୍ରେ ଦର୍ଶକଙ୍କ ପାଇଁ, ସେଇଟା ହେଉଛି ଡାନ୍ସ ଓଡ଼ିଶା ଡାନ୍ସ ଜି ସାର୍ଥକ ସଂସାର ଡାନ୍ସ ଲିଗ୍। ଆପଣମାନେ ଭାବୁଥିବେ ଡାନ୍ସ ଏତେ ଡାନ୍ସ ଓଡ଼ିଶା ଡାନ୍ସ ସବୁ ବର୍ଷ ଆପଣମାନେ ଦେଖୁଥିବେ, it's all about dance, contestants ଆସନ୍ତି, ଡାନ୍ସ କରନ୍ତି ଆଣ୍ଡ ଜଣଟେ ୱିନର୍ ହୁଅନ୍ତି। ଏଇଟା ବି ଠିକ୍ ସେମିତିକା, କିନ୍ତୁ ୟା ଦେହରେ ବହୁତ ସାରା ଟ୍ୱିଷ୍ଟ ଅଛି। ଏଥିରେ ସେଲିବ୍ରିଟିଜ୍ ହେଉଛନ୍ତି କଣ୍ଟେଷ୍ଟେଣ୍ଟ, ଯେମିତି ସବୁ ସିରିଏଲ୍ର ହିରୋଇନ୍ ହେଲେ, ସାଇଡ଼୍ ହିରୋଇନ୍ ହେଲେ, ଆଣ୍ଟାଗନିଷ୍ଟ ହେଲେ, ଏମିତି ସବୁ ମିଶିକି ଅଛନ୍ତି। ଆମେ ସବୁ କମ୍ପିଟେଟର୍ସ ଅଛୁ। ଦୁଇଟା ଟିମ୍ ଅଛି, ଗୋଟେ ହେଉଛି ଲଚକମଣି, ଗୋଟେ ହେଉଛି ରଙ୍ଗବତୀ। ମୁଁ ହେଉଛି ଲଚକମଣିର କଣ୍ଟେଷ୍ଟେଣ୍ଟ। ସୋ ୟା ଦେହରେ କେବଳ ଡାନ୍ସ ନାହିଁ, ୟା ଦେହରେ ବହୁତ ସାରା ଗେମ୍ସ ଅଛି, ଫନ୍ ଅଛି, ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଆମର ରିଅଲ୍ ଲାଇଫ୍ର ଟକ୍କର ଆପଣମାନଙ୍କୁ ଦେଖିବାକୁ ମିଳିବ, ମାନେ ସେଲିବ୍ରିଟି ସେଲିବ୍ରିଟି ଭିତରେ କେମିତି ଟକ୍କର ହୁଏ ସେଇଟା ଆପଣ ଡାନ୍ସ ଓଡ଼ିଶା ଡାନ୍ସ ଲିଗ୍ରେ ଦେଖିବେ। ସେଇଟା ତ ଛୁଆବେଳୁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ, କିନ୍ତୁ ଝିଲିରେ ସବୁଠୁ ଅଧିକା ଭଲ ପାଇବା ଦେଇଛନ୍ତି। ଯେମିତି ଝିଲି ସବୁବେଳେ ମିଠା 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 କଥା କୁହେ, ସେମିତି ଲୋକମାନଙ୍କର ଭଲ ପାଇବା ବି ମୋତେ ବହୁତ ମିଠା ଲାଗେ। ବହୁତ ଆଶୀର୍ବାଦ ଦେଉଛନ୍ତି। ଆଶା କରୁଛି ଝିଲିକୁ ଆଗକୁ ବି ଏମିତି ଆଶୀର୍ବାଦ ଦେଉଥାନ୍ତୁ ଆଣ୍ଡ ଡାନ୍ସ ଓଡ଼ିଶା ଡାନ୍ସରେ ବି ଝିଲିକୁ ସେମିତି ସପୋର୍ଟ କରିଥାନ୍ତୁ। ଆଗରୁ ବହୁତ ଡିଫରେନ୍ସ ଥିଲା, because କ୍ୟାରେକ୍ଟରରେ ଝିଲି ବହୁତ ବକର ବକର କରେ, ନନ୍ଷ୍ଟପ୍ କଥା ହୁଏ, କିନ୍ତୁ ନିକିତା ବହୁତ ଶାନ୍ତଶିଷ୍ଟ ଥିଲା। କିନ୍ତୁ ଏବେ ଆଉ ସେଇଟା ନାହିଁ। ବର୍ଷେ ପରେ ନିକିତା ବି ସେମିତି ହେଇଗଲାଣି, ଝିଲି ଯେମିତି ବକର ବକର କରୁଛି, ନିକିତା ବି ସେମିତି ବକର ବକର କରୁଛି। ମୋର ତ ଷ୍ଟଡିଜ୍ କଣ୍ଟିନ୍ୟୁ ଚାଲିଛି, ମୁଁ ବି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି ଆଣ୍ଡ ଆଗକୁ ବି ହାୟର ଷ୍ଟଡିଜ୍ କରିବାର ଅଛି। ବଟ୍ ତା ସାଙ୍ଗରେ ମୁଁ ଯେହେତୁ ଜି ସାର୍ଥକ ପରିବାର ସାଙ୍ଗରେ ଅଛି, ଝିଲି ଯେପର୍ଯ୍ୟନ୍ତ ଚାଲିଛି ମୁଁ ୟାଙ୍କ ସାଙ୍ଗେ ସେ ପର୍ଯ୍ୟନ୍ତ ଅଛି। ଝିଲି, ତମେ ସବୁବେଳେ ଏତେ କଥାବାର୍ତ୍ତା କ'ଣ ପାଇଁ କର? ତମର ଏଇ ଯେଉଁ ନୁନସେନ୍ସ ଆଉ ଡିସଗଷ୍ଟିଂ କଥାବାର୍ତ୍ତା ମୋତେ ମୋଟେରୁ ଭଲ ଲାଗେ। ଜେଜେବାବା, ଦେଖିଲ ନା, ତମ ନାତି ସବୁବେଳେ ମୋତେ ଏମିତି ଗାଳି କରୁଛନ୍ତି। ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁବେଳେ ଖୁସିରେ ଥାଆନ୍ତୁ ଆଣ୍ଡ ସବୁବେଳେ ସେଫ୍ ଥାଆନ୍ତୁ।